କାର୍ ପାର୍କିଂକୁ ନେଇ ଗଣ୍ଡଗୋଳ। ଅଭିନେତା ବବି ମିଶ୍ରଙ୍କ ନାଁରେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ପଡୋଶୀ ତପି ମିଶ୍ର। ଗତକାଲି ରାତିରେ ମଦ ପିଇ ବବି ଗଣ୍ଡଗୋଳ କରିଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ବବି ମିଶ୍ର।
ଦେଖେଇ ନାହାନ୍ତି ବନ୍ଧୁକର ଧମକ ସେ ଆଗରୁ ଦେଇଛନ୍ତି ବହୁତ ଥର ବହୁତ ଲୋକଙ୍କୁ। ମୋତେ କାଲି ସେ ବନ୍ଧୁକ ଦେଖେଇ ନାହାନ୍ତି। ଆଣ୍ଡ ମୁଁ ତାଙ୍କୁ ସବୁବେଳେ ଗୋଟେ ବଡ଼ ଭାଇ ଭଳିଆ ରେସ୍ପେକ୍ଟ ଦିଏ, ବଟ୍ କାଲି ଯେତେବେଳେ ମୋ ସ୍ତ୍ରୀ ଛୁଆଙ୍କ ଉପରେ କଥାଟା ଆସିଲା, ସେ ମୁଁ ବାଧ୍ୟ ହେଲି ଥାନାରେ ଆଶ୍ରୟ। ଥାନାରେ ମୋତେ କମ୍ପ୍ଲେନ୍ ଯାହା ହେଇଛି ତାର କମ୍ପ୍ଲେନ୍ ଦେବା ପାଇଁ କହିଲେ, ଆଣ୍ଡ ମୁଁ ସେ କମ୍ପ୍ଲେନ୍ଟା ହିଁ ଦେଲି। We are artist, ତ ଆର୍ଟିଷ୍ଟ ମାନେ ଆଣ୍ଟି ସୋସିଆଲ ନୁହେଁ। ତ ଆଣ୍ଟି ସୋସିଆଲ ଆକ୍ଟିଭିଟି ଯିଏ କରିବ ସେ ଗୋଟେ ଆଣ୍ଟି ସୋସିଆଲ, ତାକୁ ଜେଲ୍ ଭିତରେ ରହିବା ଦରକାର। ମେ ବି ଆକ୍ସନ୍ ନିଡ୍। ସେ ତାଙ୍କ ସ୍ତ୍ରୀକୁ ମୋ ସାମ୍ନାରେ ବହୁତ ଥର ପିଟିଛନ୍ତି, ତାଙ୍କ ସ୍ତ୍ରୀ କେତେବେଳେ ମୁହଁ ଖୋଲି ନାହାନ୍ତି। ମୁଁ ବହୁତ ଥର ବଞ୍ଚେଇଛି। ଆଜି ବି ମୁଁ ସେ ଯେଉଁ ଆପଣମାନଙ୍କୁ ଫଟୋ ପଠେଇଛି ଦେଖିବେ, ଏସବୁ ଜିନିଷ ହେଲା ପରେ ତାଙ୍କ ୱାଇଫ୍ ମୋତେ କ'ଣ ରିପ୍ଲାଏ ଦେଇଛନ୍ତି। ତ ଥିଙ୍ଗ ହେଉଛି ଏସବୁ ମାନେ ବହୁତ ବଢ଼ି ଯାଇଥିଲା। ଆଣ୍ଡ ଯେତେବେଳେ ସବୁ ଜିନିଷ ବଢ଼ିଯାଏ, ସବୁ ଜିନିଷର ଇତି ଥାଏ। ତ ମେ ବି ସେ ଇତିଟା ଆଜି ମୁଁ ଭାବୁଛି ସେ ଇତିଟା ଏବେ ହଉ।
କିଛି କଲେ କିଛି। ମୁଁ ତ କାଲି ରାତିରେ ଥିଲି ଥାନାରେ, ସାର୍ଙ୍କୁ ଡାକିଲି, ମୋ ଘରଟା ସର୍ଚ୍ଚ କରନ୍ତୁ, ଯଦି ବନ୍ଧୁକ ଗୋଟିଏ ବାହାରିବ ତାହେଲେ ମୋତେ କହିବେ। ସେଟା ନୁହଁ, ସେ ଗୋଟେ କ'ଣଟେ କେସ୍ ଲଗେଇଲେ ଏମିତି ହବ ବୋଲି ଷ୍ଟ୍ରଙ୍ଗ ବୋଲି ଭାବିକି ତାର କିଏ ରିପୋର୍ଟ।
ପାର୍କିଂ ପଏଣ୍ଟକୁ ନେଇକି ଗୋଟେ ଝଗଡ଼ା ହେଇଥିଲା।
ମୋ ସାନ ଭାଇ ସାଙ୍ଗରେ, ମୋ ସାଙ୍ଗରେ ନୁହଁ।
ଆପଣ ତାଙ୍କୁ ଯାଇ ସେଠି
ମୋ ସାନ ଭାଇ ସାଙ୍ଗରେ ତାଙ୍କର ଝଗଡ଼ା ଚାଲିଥିଲା। ମୁଁ ବି ମୋ ପାଖରେ ଫୁଟେଜ ଅଛି, ମୋର ସିସି କ୍ୟାମ୍ ନିଜର ପର୍ସନାଲ ଅଛି, ଆପଣ ଦେଖନ୍ତୁ। ମୁଁ ମଝିରେ ଯାଇକି ଏମିତି ଅଟକଉଛି ତାଙ୍କୁ। ଅଟକେଇଲା ପରେ ତପି ମିଶ୍ର ଆସି ମୋତେ ତଣ୍ଟିଆ ମାରିଛି ମୋ ବେକକୁ।
ଉଭୟଙ୍କୁ ମରାମରି।
ତାହେଲେ ଆପଣ କାହିଁ ଅଭିଯୋଗ ଆପଣ ତାହେଲେ କାହିଁ ଅଭିଯୋଗ କଲେନି?
ମୁଁ ମାରିନି। ମୁଁ କଲିନି ଏଇଥିପାଇଁ, ଯେହେତୁ ମୋ ସେ ସମାଜ ନୁହଁ।
ଗୋଟେ ଆସିଛି, ତଦନ୍ତ ଚାଲିଛି ଏବଂ ଏଫଆଇଆର ଏପର୍ଯ୍ୟନ୍ତ ରୁଜୁ ହେଇନି, ଅଭିଯୋଗ ଗୋଟେ ଆସିଛି।
ସେ ଅଭିନେତା ଜଣ କ'ଣ ତାଙ୍କୁ କ'ଣ ସାର୍, ମାନେ ଫିଲ୍ମ ଷ୍ଟାଇଲର ଧମକ ଦଉଥିଲେ ନା କ'ଣ?
ନାଇଁ, ଜଣାପଡ଼ୁନି, ତଦନ୍ତ।